ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜିଠାରୁ ଦୁଇଦିନିଆ ତାମିଲନାଡୁ ଗସ୍ତରେ ଅଛନ୍ତି। ଚଳିତ ବର୍ଷ ତାମିଲନାଡୁ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଶାହାଙ୍କ ଗସ୍ତକୁ ରାଜନୈତିକ ମହଲରେ ଗୁରୁତ୍ୱ ଦିଆଯାଉଛି। ରାଜ୍ୟରେ ବିଜେପି ତଥା ଏନ୍ଡିଏର ରଣନୀତିକୁ ଅମିତ ଶାହା ଆହୁରି ପ୍ରଭାବଶାଳୀ କରିବାକୁ ଚେଷ୍ଟା କରିବେ। ତାମିଲନାଡୁ ସରକାରଙ୍କ ବିରୁଦ୍ଧରେ ରାଜ୍ୟ ବିଜେପି ସଭାପତି ଏନ୍ ନଗେନ୍ଦ୍ରଙ୍କ ରାଜ୍ୟବ୍ୟାପୀ ଯାତ୍ରାର ଉଦ୍ଯାପନୀ ଉତ୍ସବରେ ଯୋଗଦେବେ। ଏଥିପାଇଁ ପୁଡୁକୋଟ୍ଟାଇରେ ବିଶାଳ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହା ସହିତ ଅମିତ ଶାହା ବିଜେପି ଓ ଏନ୍ଡିଏ ଅଂଶୀଦାର ଦଳ ଏଆଇଡିଏମ୍କେ ଏବଂ ଅନ୍ୟ ଦଳର ନେତାଙ୍କ ସହ ଆଲୋଚନା କରିବେ ଏବଂ ସାକ୍ଷାତ କରିବେ। ତେବେ ବିଧାନସଭା ନିର୍ବାଚନ ପୂର୍ବରୁ ତାମିଲନାଡୁରେ ବିଭିନ୍ନ ଦଳ ଓ ଗୋଷ୍ଠୀକୁ ଏନ୍ଡିଏରେ ସାମିଲ କରିବା ଅମିତ ଶାହାଙ୍କ ଗସ୍ତର ଅନ୍ୟତମ ଲକ୍ଷ୍ୟ ବୋଲି କୁହାଯାଉଛି। ତାମିଲନାଡୁ ପୂର୍ବରୁ ଅମିତ ଶାହା ଆଣ୍ଡାମାନ ନିକୋବରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତାମିଲନାଡୁରେ ଅମିତ ଶାହା ଦୁଇଦିନିଆ ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ। ବିଧାନସଭା ନିର୍ବାଚନ ପୂର୍ବରୁ ଗସ୍ତକୁ ଗୁରୁତ୍ୱ ଦିଆଯାଇଛି। ଚଳିତ ବର୍ଷ ତାମିଲନାଡୁ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏନ୍ଡିଏ ରଣନୀତିକୁ ପ୍ରଭାବଶାଳୀ କରିବା ଲକ୍ଷ୍ୟ। ବିଭିନ୍ନ ନେତାଙ୍କୁ ଅମିତ ଶାହା ଭେଟିବା କାର୍ଯ୍ୟକ୍ରମ, ବିଭିନ୍ନ ଦଳକୁ ମିଶାଇ ଏନ୍ଡିଏକୁ ସମ୍ପ୍ରସାରିତ କରିବାର ଲକ୍ଷ୍ୟ ରହିଛି। ରିପୋର୍ଟ, ଦିନଲିପି ଲାଇଭ୍।